ମ୍ୟାନେଜ୍ କରିଛନ୍ତି କମ୍ପ୍ଲିଟଲି ଆପଣଙ୍କର ପଲିଟିକ୍ସ ସହିତ ଆପଣଙ୍କର ଇକୋନୋମିକୁ। ଯେ ଷ୍ଟକ୍ ମାର୍କେଟରେ ଯେଉଁଟାକି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଥିଲା ଯେଉଁଟା 10%, ତାକୁ 12.5% କରାଯାଇଛି। କିନ୍ତୁ ଆଉ ଗୋଟେ ତାର ପଜିଟିଭ୍ ଆଉ ଗୋଟେ ବି ରହିଛି, ଯେଉଁଟାକି ଲକ୍ଷେ ଟଙ୍କା ଥିଲା ପର୍ଯ୍ୟନ୍ତ ଛାଡ଼ ଥିଲା, ସେଟାକୁ 1,25,000 କରାଯାଇଛି। ତେଣୁ ଦୁଇପଟେ ସେଇଟା ବାଲାନ୍ସ ମେଣ୍ଟେନ୍ କରାଯାଇଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଯେଉଁଟାକି ମୋଦି ସରକାରଙ୍କର 3.0ର ଯେଉଁ ପ୍ରଥମ ବଜେଟ୍, ଏଥିରେ ଫାଇନାନ୍ସ ମିନିଷ୍ଟର ମ୍ୟାଡ଼ାମ୍ ନିର୍ମଳା ସୀତାରମଣ ମ୍ୟାନେଜ୍ କରିଛନ୍ତି କମ୍ପ୍ଲିଟଲି ଆପଣଙ୍କର ପଲିଟିକ୍ସ ସହିତ ଆପଣଙ୍କର ଇକୋନୋମିକୁ। କାରଣ ଏଥିରେ ଆମେ ଜଳଜଳକି ଦେଖାଯାଉଛି ଯେ ଇକୋନୋମିକ୍ ସିଚୁଏସନ୍କୁ ମ୍ୟାନେଜ୍ କରିବା ପାଇଁ ତା ସହିତ ପଲିଟିକାଲ୍ ସିଚୁଏସନ୍କୁ ବି ମ୍ୟାନେଜ୍ କରିଛନ୍ତି। କାରଣ ଯଦି ଦେଖିବେ, ବର୍ତ୍ତମାନ ଏଇଟା ବିଜେପି ସରକାର ଖାଲି ନୁହେଁ, ଏଇଟା ହେଉଛି ଏନଡିଏ ସରକାର। ତେଣୁ ଏଥିରେ ମ୍ୟାଡ଼ାମ୍ ସୀତାରମଣ ଯାହା ଜଣାପଡ଼ୁଛି ଯେ ଫ୍ରଣ୍ଟ ଫୁଟ୍ରେ ବ୍ୟାଟିଂ କରିଛନ୍ତି। କାରଣ ଏଥିରେ ପ୍ରଥମ ସେ ଦେଖିଛନ୍ତି ଯେ ଜବ୍ କ୍ରିଏସନ୍, ଯେଉଁଟାକି ଏମ୍ପ୍ଲୟମେଣ୍ଟ ସବୁବେଳ ପାଇଁ ଥିଲା, ଯେତେ ବି ବିରୋଧୀଙ୍କର ସବୁବେଳେ ପାଇଁ ନାରାବାଜି ଥିଲା। ତେଣୁ ସେଇଟାକୁ ଯେମିତି ସେ ଯେଉଁ ଡିସ୍କସନ୍ ବା ସେଇ ଯେଉଁ ଡିବେଟ୍ଟାକୁ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଯେଉଁଟାକି ଜବ୍ କ୍ରିଏସନ୍ ଉପରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ଯେମିତିକି ଆପଣ କହିବେ, ମାନେ ଷ୍ଟାର୍ଟ ଯଦି କରିବେ ସ୍କିଲ୍ଠୁ ଆରମ୍ଭ କରିକି, ଯେଉଁଟାକି 7.5 ଲକ୍ଷ ପର୍ଯ୍ୟନ୍ତ ମାନେ ସେଥିରେ ଲୋନ୍, ତା ସହିତ ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁସନରେ ପାଠ ପଢ଼ିଲେ ହାୟର ଏଡ଼ୁକେସନ୍ ପାଇଁ ସେଥିରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମାତ୍ର 3% ସୁଧରେ। ତେଣୁ ସେଇଟା ହେଉଛି ଆଉ ଗୋଟେ ବେନିଫିଟ୍। ତା ସହିତ ଆପଣଙ୍କର ଏଜୁକେସନ୍ ସେକ୍ଟରକୁ ଆମେ ଯଦି କହିବା, ତାହା ସହିତ ଆପଣଙ୍କର ଯେତେବେଳେ ବ୍ରିଜ୍ ଗୋଟେ କ୍ରିଏଟ୍ କରାଯାଇଛି ଆପଣଙ୍କର ଏଜୁକେସନ୍ ସହିତ ଆପଣ ଏମ୍ପ୍ଲୟମେଣ୍ଟ, ଯେମିତିକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ପାଇଁ ଯଦି ଆପଣଙ୍କର 1 କ୍ରୋର୍ ଆପଣଙ୍କର ଯେଉଁମାନେ ସବୁ ରହିଛନ୍ତି ଇଣ୍ଟର୍ନସିପ୍ କରିବା ପାଇଁ ପିଲାମାନେ, ଯୁବବର୍ଗ, ସେଥିରେ ପାଖାପାଖି 1 କ୍ରୋର୍ ଯୁବବର୍ଗଙ୍କୁ ଇଣ୍ଟର୍ନସିପ୍ କରିବା ପାଇଁ ସେଥିରେ ବି ସେ ଧ୍ୟାନ ଦେଇଛନ୍ତି, ଯେଉଁଟାକି ସେଥିରେ 500 ଟପ୍ କମ୍ପାନୀ ଇଣ୍ଡିଆର ସେମାନେ ସେଥିରେ ସେମାନେ 12 ମାସ ପାଇଁ ସେଥିରେ ଇଣ୍ଟର୍ନସିପ୍ କରିପାରିବେ। ସେଥିରେ କ'ଣ ହେବ? ସେମାନେ ଯେତେବେଳେ ବଡ଼ କମ୍ପାନୀ ଯେତେବେଳେ ଇଣ୍ଟର୍ନସିପ୍ କରିବେ, ତେଣୁ ସେଥିରେ ସେମାନଙ୍କର ସ୍କିଲ୍ ଡେଭଲପ୍ ହେବ। ତେଣୁ ସ୍କିଲ୍ ଡେଭଲପ୍ ସେମାନଙ୍କ ପାଇଁ ଆଉ ଅଦର ଯେଉଁ କମ୍ପାନୀ, ଯେଉଁ ମିଡ଼ିୟମ୍ ଅର୍ ସ୍ମଲ୍ କମ୍ପାନୀରେ ସେମାନେ କାମ କରିବା ପାଇଁ ତାଙ୍କୁ କିଛି ଅସୁବିଧା ହେବନି। କାରଣ ଯେ ଇଣ୍ଟର୍ନସିପ୍ଟା ମାସେ ପାଇଁ ବା 2 ମାସ ପାଇଁ ନୁହେଁ କି 3 ମାସ ପାଇଁ ନୁହେଁ, ଯେଉଁଟାକି 12 ମାସ ପାଇଁ। ତେଣୁ ଏଠି 5 ବର୍ଷ ପର୍ଯ୍ୟନ୍ତ ଚାଲିବ। ତେଣୁ ସେଇଟା ହେଉଛି ଗୋଟେ ବଡ଼। ତା ସହିତ ସେଥିରେ ୱାନ୍ ଟାଇମ୍ ବେନିଫିଟ୍ 6,000 ଟଙ୍କା, ତାପରେ 5,000 ଟଙ୍କା ଲେଖା ତାଙ୍କୁ ମିଳିବ, ଯେଉଁଟାକି ସେଥିରେ ସ୍କିଲ୍ ଡେଭଲପମେଣ୍ଟ ସହିତ ଟ୍ରେନିଂ ସହିତ ସେମାନେ ଗୋଟେ ଷ୍ଟାଇପେଣ୍ଡ ବି ପାଇବେ। ସେଥିରେ କୁହାଯାଇଛି 10% ସେମାନେ ତାଙ୍କର CSR ଏକ୍ସପେନ୍ସେସ୍ରୁ ଖର୍ଚ୍ଚ କରିବେ। ତେଣୁ ସେଇଟା ହେଉଛି ଗୋଟେ ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ରିଏସନ୍। ତା ସହିତ ଫିସ୍କାଲ ଡେଫିସିଟ୍କୁ ବି ପ୍ରପରଲି ମ୍ୟାନେଜ୍ କରାଯାଇଛି, ଯେଉଁଟାକି 4.9%ରେ, ଯେଉଁଟାକି ବର୍ତ୍ତମାନ ଏପଟେ ଯଦି କହିବା ଯେ ସ୍ପେଶାଲ ପ୍ୟାକେଜ୍ ଯେଉଁଟା ଆପଣ କୁହାଯାଉଛି ଯେ ସ୍ପେଶାଲ ଆନାଉନ୍ସମେଣ୍ଟ ବି ହେଇଛି, ବଜେଟାରୀ ପ୍ରୋଭିଜନ୍ ହେଲା ଯେଉଁଟାକି ବିହାର ଆଉ ଆପଣଙ୍କର ଆନ୍ଧ୍ରପ୍ରଦେଶ ପାଇଁ। ତା ସହିତ ବି ଏସବୁଗୁଡ଼ାକୁ ଟ୍ୟାକ୍ସକୁ ମ୍ୟାନେଜ୍ କରିକି ଯେତେବେଳେ ଫିସ୍କାଲ ଡେଫିସିଟ୍କୁ 4.9% ମ୍ୟାନେଜ୍ କରିଛନ୍ତି, ଡେଫିନେଟଲି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସରକାରଙ୍କ ପାଇଁ। ଏବଂ ତା ସହିତ ଆପଣଙ୍କର ଏଥିରେ ମଧ୍ୟବିତ୍ତ ବର୍ଗଙ୍କୁ ଖୁସି କରିବା ପାଇଁ ସେ ଇନକମ୍ ଟ୍ୟାକ୍ସରେ, ଯେଉଁଟାକି ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଆପଣଙ୍କର ଷ୍ଟାଣ୍ଡାର୍ଡାଇଜେସନକୁ 50,000ରୁ 75,000କୁ ବଢ଼େଇଛନ୍ତି। ତା ସହିତ ଆପଣଙ୍କର ଯେଉଁ ସ୍ଲାବ୍ ଥିଲା 3ରୁ 6 ଲକ୍ଷ, ଯେଉଁଟା 5% ଥିଲା, 3ରୁ 7 ଲକ୍ଷ କରିଛନ୍ତି, ଯେଉଁଟାକି 5%। ଆଉ 7 ଲକ୍ଷରୁ 10 ଲକ୍ଷ କରିଛନ୍ତି 10%, ଯେଉଁଟାକି ଆଗରୁ ଥିଲା କ'ଣ, 3ରୁ 6 ଲକ୍ଷ ଥିଲା 5%, 6 ଲକ୍ଷରୁ 9 ଲକ୍ଷ ଥିଲା 10%। ତେଣୁ ଏଥିରେ ବି ସେମାନେ ସେ ବେନିଫିଟ୍ ପାଇପାରିଲେ। ତେଣୁ 10 ଲକ୍ଷ ଭିତରେ ଯେଉଁଟାକି 9ରୁ 12 ଲକ୍ଷ ଯେଉଁଟା 15% ଥିଲା, ସେଥିରେ 9ରୁ 10 ଲକ୍ଷ ଭିତରେ 10% ଦେବ। ତେଣୁ ଏଥିରେ ବି ସେ ମଧ୍ୟବିତ୍ତ ବର୍ଗଙ୍କୁ ଖୁସି କରିଛନ୍ତି। ତା ସହିତ 80CCD 2 benefit ଯେଉଁଟାକି 10% ପର୍ଯ୍ୟନ୍ତ ଥିଲା, ସେଥିରେ ସେଟାକୁ 10ରୁ 14% ପର୍ଯ୍ୟନ୍ତ ପ୍ରାଇଭେଟ୍ ଅଦର ସେକ୍ଟର ପର୍ଯ୍ୟନ୍ତ ବି ସେ ଏନହାନ୍ସ କରିଛନ୍ତି, ଯେଉଁଟାକି ସେଥିରେ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ବି ସେ ବେନିଫିଟ୍ ବି ପାଇପାରିବେ। ଇନକମ୍ ଟ୍ୟାକ୍ସ ମାନେ ଆପଣଙ୍କର 80CCD 2 NPSରେ ଯେଉଁ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍, ସେଥିରେ ସେ ବେନିଫିଟ୍ ବି ପାଇପାରିବେ, ତା ସହିତ ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ବି ପାଇପାରିବେ। ତେଣୁ ଏଇଟା ବି ଗୋଟେ ବଡ଼ ଘୋଷଣା କରିଛନ୍ତି। ତା ସହିତ ଏଗ୍ରିକଲଚର ସେକ୍ଟରରେ ଓଭରଅଲ୍ ଯଦି ଦେଖିବା, ଗୋଟେ ରିଫର୍ମସ୍ ବା ଗୋଟେ ଟ୍ରାନ୍ସଫର୍ମେସନ୍ ଆସିଛି। ପାଖାପାଖି 1.52 ଲାଖ କ୍ରୋର୍ର ବଜେଟାରୀ ପ୍ରୋଭିଜନ୍ କରାଯାଇଛି।
ଯେଉଁଟାକି ରିସର୍ଚ୍ଚ ଆଉ ରିସର୍ଚ୍ଚ ଆଲାଏଡ଼ ସର୍ଭିସେସ୍ ପାଇଁ, ଏଗ୍ରି ଆଲାଏଡ଼ ସର୍ଭିସେସ୍ରେ। ତେଣୁ ସେଇଟା ନିହାତି ଏଥିରେ ସହଯୋଗ କରିବ। 109 ପ୍ରଜାତିର ମାନେ କ୍ଲାଇମେଟ୍ ରେଜିଲେଣ୍ଟ କ୍ରପ୍ସ ଡେଭଲପ୍ କରିବା ପାଇଁ ସେଥିରେ ବେନିଫିଟ୍ କରିବ। ତେଣୁ ସେଥିରେ ଆଗରୁ ଯେଉଁଟା ହେଉଥିଲା, ଏଇଟା ଗୋଟେ ଟ୍ରାନ୍ସଫର୍ମେସନ୍ ଆସିବ। ଯେତେବେଳେ ଆଗରୁ ଗୋଟେ ଜମିରେ ଗୋଟେ କ୍ରପ୍ ଯେଉଁ ହେଉଥିଲା, ଏଥିରେ ମଲ୍ଟିପୁଲ୍ କ୍ରପ୍ ବି ତାପରେ ତା ଭିତରେ ହେଇପାରିବ। ତେଣୁ ଅଲ୍ଟିମେଟଲି ସେଥିରେ ବେନିଫିଟ୍ ବି ହେଇପାରିବ। ତା ସହିତ ଯେଉଁଟା ଡେଭଲପ୍ ହେବ ଭେଜିଟେବୁଲ୍ ହବ୍ କରିବା ପାଇଁ, ଗୋଟାଟା ହବ୍ କଲା ପରେ ସେଥିରେ କ'ଣ ହେବ ନା, ସେଇ ଏରିଆରେ ଯେତେବେଳେ ଡେଭଲପ୍ ହେବ, ତେଣୁ ଇନଫ୍ଲେସନ୍, ଫୁଡ଼୍ ଇନଫ୍ଲେସନ୍ ବି ଆପଣଙ୍କର କମିବ ବୋଲି ସେଥିରେ ଆଶା କରାଯିବ। ତେଣୁ ଏସବୁ ଦିଗରେ MSME ସେକ୍ଟରରେ ବି ଯଦି ଦେଖିବା, MSME ସେକ୍ଟରକୁ କମ୍ପ୍ଲିଟଲି ଗୋଟେ ବ୍ଲାଙ୍କେଟ୍ ଦିଆଯାଇଛି, ଯେମିତିକି ବ୍ୟାଙ୍କସ୍ ମାନେ ଯେଉଁ ଲୋନ୍ସ ଦେବେ, ତାଙ୍କର ସେ ନିଜର ସିଏ ଗୋଟେ କ୍ରେଡ଼ିଟ୍ ଆନାଲିସିସ୍ କରିପାରିବେ। ଏକ୍ସଟର୍ନାଲ୍ ଆନାଲିସିସ୍ ସହିତ, ମାନେ ଆନାଲିସିସ୍ ପରେ ବି ସେମାନେ ନିଜର କ୍ରେଡ଼ିଟ୍ ଆନାଲିସିସ୍ କରିବେ। ତେଣୁ ସେଥିରେ ତାଙ୍କୁ ବେନିଫିଟ୍ ପାଇ ଦେଇପାରିବେ ବା ଲୋନ୍ସ ଦେଇପାରିବେ। ଏବଂ ସେଥିରେ ଯଦି କିଛି ଅସୁବିଧା ଟାଇମ୍ରେ ବି ସରକାର ତାଙ୍କୁ ଗୋଟେ ବ୍ଲାଙ୍କେଟ୍ ପ୍ରୋଭିଜନ୍ ବି ଦେଉଛନ୍ତି। ତା ସହିତ ଆପଣଙ୍କର 100 କ୍ରୋର୍ସ ପର୍ଯ୍ୟନ୍ତ ବି MSME ମାନଙ୍କୁ ପ୍ରୋଭିଜନ୍ ବିଷୟରେ ରଖାଯାଇଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟା MSME sector ଯେତେବେଳେ ବଢ଼ିବ ବା ଆପଣଙ୍କର ଗ୍ରୋ କରିବ, ତେଣୁ ଅଲ୍ଟିମେଟଲି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ଏବଂ ଆ ସହିତ ଆପଣଙ୍କର ମୁଦ୍ରା ଯୋଜନାରେ ଯେଉଁଟାକି 10 ଲକ୍ଷ ଥିଲା, ସେଟାକୁ 20 ଲକ୍ଷ ପର୍ଯ୍ୟନ୍ତ ଏନହାନ୍ସ କରାଯାଇଛି, ଯେଉଁଟାକି ଷ୍ଟ୍ରିଟ୍ ଭେଣ୍ଡର ଏସବୁଗୁଡ଼ା ସେମାନେ ତା'ର ବେନିଫିଟ୍ ପାଇପାରିବେ। ଏବଂ ଓଭରଅଲ୍ ଯଦି ଦେଖିବେ ବଜେଟକୁ, ଗୋଟେ ଆପଣଙ୍କର ନେଗେଟିଭ୍ କଥା ଯଦି କଥା କହିବା ଯେ ଷ୍ଟକ୍ ମାର୍କେଟରେ ଯେଉଁଟାକି କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଥିଲା ଯେଉଁଟା 10%, ତାକୁ 12.5% କରାଯାଇଛି। କିନ୍ତୁ ଆଉ ଗୋଟେ ତାର ପଜିଟିଭ୍ ଆଉ ଗୋଟେ ବି ରହିଛି, ଯେଉଁଟାକି ଲକ୍ଷେ ଟଙ୍କା ଥିଲା ପର୍ଯ୍ୟନ୍ତ ଛାଡ଼ ଥିଲା, ସେଟାକୁ 1,25,000 କରାଯାଇଛି। ତେଣୁ ଦୁଇପଟେ ସେଇଟା ବାଲାନ୍ସ ମେଣ୍ଟେନ୍ କରାଯାଇଛି। ଆଉ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ଟା ଯେଉଁଟାକି 15% ଥିଲା, ସେଇଟାକୁ ବର୍ଷେ ଭିତରେ ଯଦି ସେମାନେ କୌଣସି ପ୍ରଫିଟ୍ ରିଏଲାଇଜ୍ କରୁଛନ୍ତି ଯେତେ ଆମାଉଣ୍ଟ ଉପରେ, ସେଟାକୁ 20% କରାଯାଇଛି। ତେଣୁ ଓଭରଅଲ୍ ଏସବୁ ଦିଗରେ ଦେଖିଲେ 48.21 lakh crore budget provision କରାଯାଇଛି, ବଜେଟ୍ ଏକ୍ସପେଣ୍ଡିଚର। ତେଣୁ ଏଇଟା ତା ସହିତ ଫିସ୍କାଲ ଡେଫିସିଟ୍ ମ୍ୟାନେଜ୍ କରାଯାଇଛି। ତେଣୁ ଏଇଟା ନିହାତି ଗୋଟେ ଭଲ ବଜେଟ୍ ଏବଂ ସମସ୍ତଙ୍କୁ ମାନେ ଖୁସି କରିଲା ଭଳିଆ ବଜେଟ୍ ରହିଛି। ଏବଂ ଏଥିରେ ଓଭରଅଲ୍ ପଲିଟିକାଲି ସେମାନେ ଯଦି ପୁରା ପ୍ରପରଲି ବାଲାନ୍ସ କରିକି ମ୍ୟାନେଜ୍ କରେଇଛନ୍ତି, ତେଣୁ ଏଥିରେ ମୁଁ ଭାବୁନି ଯେ ସରକାର ପାଇଁ କିଛି ଚ୍ୟାଲେଞ୍ଜ ଆସିବ। ତେଣୁ ଷ୍ଟକ୍ ମାର୍କେଟ ବି ତାକୁ ମାନେ ବାଲାନ୍ସ ହିସାବରେ ନେଇଛି। ତେଣୁ ଆଗକୁ ଦେଖାଯାଉ। ତା ସହିତ ଆପଣଙ୍କର 300 ୟୁନିଟ୍ସର ଯେଉଁ ଫ୍ରି ବିଜୁଳି ଯେଉଁଟା କୁହାଯାଉଛି, ରୁଫ୍ ଟପ୍ ସୋଲାର କଥା କୁହାଯାଉଛି, ତା ଉପରେ ବି 1 କ୍ରୋର୍ ହାଉସ୍ ହୋଲ୍ଡକୁ ଦେବା ପାଇଁ ସେଥିରେ ବି ପ୍ରୋଭିଜନ୍ କରାଯାଇଛି। ତେଣୁ ଏଥିରେ ନିହାତି ଓଭରଅଲ୍ ସବୁ ସେକ୍ଟରକୁ ସେ ଟଚ୍ କରିଛନ୍ତି। ଏବଂ ରେଲୱେଜରେ ବି ଯଦି ଦେଖିବା, 10,500ରୁ ଅଧିକା କୋଟି ଆପଣଙ୍କ ସେଥିରେ ଆସିଛି, ଯେଉଁଟାକି ଆପଣଙ୍କର 524 କୋଟି ପାଖାପାଖି ଅଧିକା ଆସିଛି, ଯେଉଁଟାକି ଓଡ଼ିଶା ପାଇଁ ବି ପ୍ରତିବର୍ଷ ଆପଣ ଯଦି ଦେଖିବେ, ମାନେ ରେଲୱେରେ ବଜେଟାରୀ ପ୍ରୋଭିଜନ୍ ବି ବଢ଼ି ବଢ଼ି ଚାଲିଛି। ତେଣୁ ଏସବୁ ଦିଗରେ ଓଭରଅଲ୍ ଭଲ ହେଇଛି ବଜେଟ୍। ଏଥିରେ କିଛି ଆମେ କିଛି ନେଗେଟିଭ୍ ବୋଲି ଆମେ କହିପାରିବା ନାହିଁ। କିନ୍ତୁ କ୍ୟାନ୍ସର ଦବା, ଆପଣଙ୍କର ମେଡ଼ିସିନ କଥା କହିବା, ଆପଣଙ୍କର ଏକ୍ସରେ କଥା କହିବା, ତେଣୁ ଏସବୁ ଉପରେ ଯେଉଁଟା ଆସିଛି, ସେଇଟା ବି ଗୋଟେ ଆପଣଙ୍କ ହେଲ୍ଥ ସେକ୍ଟରକୁ ବି ବୁଷ୍ଟ କରିବ। ତେଣୁ ଏଥିରେ ଯେଉଁଠି ମିନିମମ୍ ଯେଉଁଟା ଦରକାର, ଯେଉଁଟାକି ସେଥିପାଇଁ ଏଥିରେ ସରକାରଙ୍କର ଯେଉଁ ନିୟମ, ମାନେ ଯେଉଁ ନୀତି ଆସିଛି, ଯେଉଁଟା ରୁଲ୍ସ ଆସିଛି ବା ଆପଣଙ୍କର ବଜେଟ୍ ପ୍ରୋଭିଜନ୍ ରହିଛି ବା ଆପଣଙ୍କର ଡ୍ୟୁଟି କମାଯାଇଛି, ତେଣୁ ଏଇଟାକୁ ଆମେ ସ୍ୱାଗତ କରିବା। କାରଣ କ୍ୟାନ୍ସର ଗୋଟେ ରୋଗୀ ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ହେଉଛି। ତେଣୁ ସେଥିପାଇଁ ଆମେ କହିବା ହେଲ୍ଥ କେୟାର ସେକ୍ଟରକୁ ବି ସେ ପ୍ରାଧାନ୍ୟ ଦେଇଛନ୍ତି। ଦେଖନ୍ତୁ, ଅତ୍ୟଧିକ ବିମାନ ଯାତ୍ରା ଯେତେବେଳେ ପ୍ରାୟତଃ ଯଦି ଦେଖିବା, ମୁଁ ତ ପ୍ରାୟତଃ ରେଗୁଲାରଲି ମୋର ଆମେ ଯେତେବେଳେ କରୁଛୁ, ଅଲ୍ଟିମେଟଲି ଆମ ଉପରେ ବହୁତ ବଡ଼ ବର୍ଡ଼ନ୍ ବି ପଡ଼ିବ। ତେଣୁ ଏଥିରେ ଏକ୍ସପେନ୍ସେସ୍କୁ ଆମକୁ ଏକ୍ସପେନ୍ସେସ୍ ବଢ଼ିଯିବ ଆପଣଙ୍କର ଆମର ଯଦି ଦେଖିବା। ତେଣୁ ଅନ୍ୟ କେସ୍ରେ ଯଦି ଦେଖିବା ଯେ ସେମାନେ ସେଥିରେ ମ୍ୟାନେଜ୍ କରିବା, କାରଣ ଏଇଟା ଗୋଟେ ମାନେ କଷ୍ଟ ବି କଷ୍ଟ ଗୋଟେ ପଡ଼ିବ, ଯେଉଁମାନେ ଆପଣଙ୍କର କର୍ପୋରେଟ୍ ସେକ୍ଟର ହେଉ ବା ଇଣ୍ଡିଭିଜୁଆଲ୍ କ୍ଷେତ୍ରରେ ହେଉ। ତେଣୁ ଏଥିରେ କିଛି ବି ଆପଣ କିଛି ମାତ୍ରାରେ ପଡ଼ିବ, ବଟ୍ ମୁଁ ଭାବୁଛି ସେମାନେ ଆମେ ତାକୁ ମ୍ୟାନେଜ୍ କରିବା ପାଇଁ ସକ୍ଷମ ହେବା। ମୁଁ ଯେତେବେଳେ କହିଲି, ଏଥିରେ ଏ ବଜେଟଟା କରାଯାଇଛି ପପୁଲିଷ୍ଟ ପ୍ଲସ୍ ଆପଣଙ୍କର ପଲିଟିକାଲି ପ୍ଲସ୍ ରିଫର୍ମସ୍, ସେଥିରେ ତିନିଟା ଯାକକୁ ନେଇକି କରାଯାଇଛି। ତେଣୁ ଏଥିରେ ଆମେ କହିପାରିବାନି ଯେ ଆଉ ମାନେ ଏଭଳିଆ କିଛି ସ୍କୋପ୍ ଅଛି ବର୍ତ୍ତମାନ, ଯେହେତୁ ଏଠି ଯେ ଗୋଟେ ହେଉଛି ଆପଣଙ୍କର NDA government, ମିଲାଜୁଲା ସରକାର ଅଛି, ତେଣୁ ସେ ଟାଇମ୍ରେ ସେମାନେ ପ୍ରପରଲି ମ୍ୟାନେଜ୍ କରିଛନ୍ତି। ତେଣୁ ଏଥିରେ ଆମେ ଧନ୍ୟବାଦ ଦେବା। ତା ସହିତ ଆମ ଓଡ଼ିଶାକୁ ଯେତେବେଳେ ପ୍ରାଧାନ୍ୟ ଦିଆଯାଇଛି ଟୁରିଜିମ୍ ସେକ୍ଟରକୁ ଡେଭଲପ୍ କରିବା ପାଇଁ, ଏବଂ ଏଥିରେ ଯେତେ ଶୀଘ୍ର ହେଇପାରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଯେହେତୁ ଏଠି ଡବଲ୍ ଇଞ୍ଜିନ୍ ସରକାର, ତେଣୁ ଆମେ ଏଇଟା ସେଇଟା ମାନେ ଇମିଡ଼ିଏଟଲି ଏକ୍ସପେକ୍ଟ କରିବା ଯେ ସରକାର ଏଟାକୁ କେତେ ଫାଷ୍ଟ କାମ କରାଇବେ। ଆଗରୁ ଆମେ କହିପାରିବାନି, ଆଗରୁ କହିପାରିଥାନ୍ତେ କି ଯେ ଏଥିରେ ଅନ୍ୟ ସରକାର ଅଛି, ସିଏ କଲାଣି, ଇଏ କଲାଣି। କାହା ଉପରେ କିଛି ଦୋଷ ଲଦିବାର ନାହିଁ, ବର୍ତ୍ତମାନ ନିଜେ ହିଁ କରିବା ପାଇଁ ପଡ଼ିବ। ତେଣୁ ଏସବୁ ଦିଗରେ ଓଡ଼ିଶା ପାଇଁ ବି ଆମେ ଦେଖୁଛେ, ଏ ଯେଉଁ ଟୁରିଜିମ୍ ସେକ୍ଟର ଡେଭଲପ୍ ହେଲେ ଏଣ୍ଟାୟାର ଅଦର ସେକ୍ଟର ବି ଡେଭଲପ୍ ହେଇପାରିବ, ଓଡ଼ିଶାର ବିକାଶ ବି ହେଇପାରିବ। ଯେଉଁଠି ପୂର୍ବୋଦୟ କଥା କୁହାଯାଉଛି, ତେଣୁ ଖାଲି ପୂର୍ବୋଦୟ ଭିତରେ ଓଡ଼ିଶା ଆସୁଛି, ବେଙ୍ଗଲ ଆସୁଛି, ଅଦର ସବୁ ଷ୍ଟେଟ୍ ଆସୁଛି। ତେଣୁ ଓଡ଼ିଶା ନିହାତି ଗୋଟେ ଗ୍ରୋଥ୍ ଇଞ୍ଜିନ୍ ହେବ ବୋଲି ଯାହା ପ୍ରଧାନମନ୍ତ୍ରୀ ଆଗରୁ କହିଥିଲେ ତାଙ୍କର ନିର୍ବାଚନ ପୂର୍ବରୁ, ମୁଁ ଭାବୁଛି ଯେ ସେ ସେତିକି ତାଙ୍କର କମିଟମେଣ୍ଟ ଯେଉଁଟା ରହିଛି ସେ ରଖିବେ ଏବଂ ରଖୁଛନ୍ତି ମଧ୍ୟ।